ରଘୁସିଂହ ଲଳିତପୁର ଗାଁରେ ରହୁଥିଲେ। ତାଙ୍କର ଗୋଟିଏ ବୋଲି ଝିଅ, ତାର ନାମ ସୁପ୍ରିୟା। ସେ ଝିଅଟି ଅତି ସାନ ହୋଇଥିଲା ବେଳେ ରଘୁସିଂହଙ୍କର ସ୍ତ୍ରୀ ପରଲୋକ ଗମନ କଲେ। ସେହିଦିନଠୁ ରଘୁସିଂହ ତାଙ୍କ ଝିଅ ସୁପ୍ରିୟାକୁ ଅତି ଯତ୍ନରେ ବଢ଼ାଇଥିଲେ। ସୁପ୍ରିୟାର ସ୍ୱଭାବ ଏପରି ଯେ ସେ ମାଛିକୁ ମୋ ସୁଦ୍ଧା ବି କହେନି। ତେଣେ କିଛି ଅନ୍ୟାୟ କରିବ ନାହିଁ କି ସହିବ ନାହିଁ। ସେ ଯେତିକି ସତ୍ ସେତିକି ସାହସୀ ମଧ୍ୟ। ଜଣେ ସମ୍ପର୍କୀୟ ମାଉସୀ ତାଙ୍କ ଘର ପାଖରେ ଥାଆନ୍ତି। ତାଙ୍କଠାରୁ ସୁପ୍ରିୟା ଭଲ କରି ରୋଷେଇବାସ କରିବା ଶିଖି ନେଇଥାଏ। ତା ରାନ୍ଧଣା ଖାଇ ରଘୁସିଂଙ୍କର ପେଟ ପୂରିବା ସାଙ୍ଗକୁ ମନ ବି ପୁରୁଥାଏ। ସୁପ୍ରିୟାର ବାହାଘର ବୟସ ହୋଇଗଲା। ବରଟିର ସ୍ୱଭାବ ଭଲ ହୋଇଥିବ, ରଘୁସିଂଙ୍କର ଏତିକି ମାତ୍ର ଅଭିଳାଷ ଥିଲା। ସେଥିପାଇଁ ସେ ମନ ଦେଇ ଆଖପାଖ ଅଞ୍ଚଳରେ ବର ଖୋଜାଖୋଜି ଆରମ୍ଭ କଲେ। ଦିନେ ହୁବୁଲି ଗାଁର ଜଣେ ବର ପିତା କନ୍ୟା ଦେଖିବାକୁ ଆସିବେ ବୋଲି ଜଣେ ପଡ଼ୋଶୀ ଖବର ଦେଲେ। ବର ପିତା ଆସି କନ୍ୟା ଦେଖି ବହୁତ ଖୁସି ହେଲେ ବୋଲି ମନେ ହେଲା। କିନ୍ତୁ ସଙ୍ଗେ ସଙ୍ଗେ ସେ କୌଣସି ଜବାବ ନ ଦେଇ ଦିନକ ପରେ ଖବର ଦେବେ ବୋଲି କହିଗଲେ। ସେମାନେ ଚାଲିଯିବା ପରେ ରଘୁ ସିଂ ହସି ହସି ସୁପ୍ରିୟାକୁ କହିଲେ, ଝିଅ, ଯାହା ମନେ ହୁଏ ସେମାନେ ହଁ କରିବେ। ତୁ ମୋ ଘର ଛାଡ଼ି ଚାଲିଯିବା ଆଗରୁ ମୋତେ ଟିକିଏ ରୋଷେଇବାସ ଶିଖେଇ ଦେ, ନହେଲେ ମୁଁ କେମିତି ରାନ୍ଧିକି ଖାଇବି? ରଘୁ ସିଂ ସିନା ଥଟ୍ଟାରେ ଏକଥା କୁହନ୍ତି, ସୁପ୍ରିୟା କିନ୍ତୁ ସେଥିରେ ଦୁଃଖ ପାଏ। ସେତିକି ବେଳେ ରଘୁ ସିଂଙ୍କର ଆଉ ଜଣେ ବିଶିଷ୍ଟ ବନ୍ଧୁ ଆସି କହିଲେ, ରଘୁ, ସୁପ୍ରିୟା ପାଇଁ ଗୋଟିଏ ଭଲ ବର ମୋ ମନରେ ଅଛି। ତା ନାମ ପ୍ରଭାକର। ସେ ଆଜି ଆମ ଘରକୁ ଆସିଛି। ମହୁଝର ଗାଁରେ ତା ଘର। ଯଦି କହିବୁ ମୁଁ ତାକୁ ଏଠାକୁ ନେଇ ଆସିବି। ରଘୁ ସିଂ କହିଲେ, ହୁବୁଲିରୁ ଜଣେ ବିଶିଷ୍ଟ ବ୍ୟକ୍ତି ଆସି କନ୍ୟା ଦେଖି ଯାଇଛନ୍ତି, ହେଲେ ସେ କିଛି ବି କହିନାହାନ୍ତି। ତାଙ୍କ କହିବାକୁ ଆମେ ଅପେକ୍ଷା କରୁଥିଲେ। ରଘୁର ସବୁ କଥା ଶୁଣି ବନ୍ଧୁ କହିଲେ, ସେ ତ ହଁ ଭରି ନାହାନ୍ତି, ଅତଏବ ଆମେ ଅନ୍ୟତ୍ର ଦେଖା ଚାହାଁ କରିବାରେ କାହାର କ'ଣ ଆପତ୍ତି ଥାଇପାରେ? ସେଇଠୁ ରଘୁ ସିଂ ପ୍ରଭାକରକୁ ନେଇ ଆସିବାକୁ ତାଙ୍କ ବନ୍ଧୁକୁ କହିଲେ। ପ୍ରଭାକର ଆସିଲା। ପିଲାଟି ବହୁତ ଭଲ ବୋଲି ଜଣାଗଲା। ସଂସାରରେ ତାର ଆଉ କେହି ବି ନଥିଲେ। ବାପା ମା ଘରଟିଏ, କିଛି ଜମିଜମା ଓ କେତୋଟି ମଇଁଷି ଛାଡ଼ି ଯାଇଥିଲେ। ଏହିପରି ଭାବେ ସେ ସ୍ୱଚ୍ଛନ୍ଦରେ ଚଳୁଥିଲା। ପ୍ରଭାକର ବିଦାୟ ନେବା ପରେ ରଘୁ ସିଂଙ୍କ ବନ୍ଧୁ ତାଙ୍କୁ ପଚାରିଲେ, କ'ଣ ଭାବୁଛ? ପାତ୍ର ପସନ୍ଦ? କଥା ପକ୍କା କରିଦେବା? ରଘୁ ସିଂ ଝିଅ ଆଡ଼େ ଅନାଇଲେ ଓ ବୁଝିଲେ ଯେ ଝିଅ ବି ପ୍ରଭାକରକୁ ପସନ୍ଦ କରିଛି। ତେବେ ସେ କହିଲେ, ମୋତେ ଦିନଟିଏ ସମୟ ଦେବ ନାହିଁ? ବନ୍ଧୁ କହିଲେ, ହଁ ହଁ, ତମେ ଆଗାମୀ କାଲି ସକାଳେ କହିଲେ ମଧ୍ୟ ଚଳିବ। ପ୍ରଭାକର ଆଜି ମହୁଝର ଚାଲିଯିବ, ତେବେ ଆମେ ଯାଇ ତାକୁ ପରେ ଖବର ଦେବା। ରଘୁ ସିଂ କିଛି ସମୟ ପରେ ଝିଅକୁ କହିଲେ, ଝିଅ, ମୁଁ ଟିକେ ହୁବୁଲି ଯାଇ ଖବର ନେଇ ଆସେ। ଦୁଇ ଜଣ ଯାକ ବର ଜଣକ ପାଇଁ ଆଉ ଜଣେ ହାତ ଛଡ଼ା ହୋଇଯିବା ଠିକ୍ ହେବ ନାହିଁ। ରଘୁ ସିଂ ସେଠାରୁ ବାହାରି ଯିବାର ଅଳ୍ପ ସମୟ ପରେ ଜଣେ ଅପରିଚିତ ଲୋକ ଆସି ଉଙ୍କି ମାରିଲା। ସୁପ୍ରିୟା କହିଲା, ବୋଧହୁଏ ଆପଣ ମୋ ବାପାଙ୍କୁ ଖୋଜୁଛନ୍ତି, ହେଲେ ସେ ତ ଏବେ ଘରେ ନାହାନ୍ତି। ଲୋକଟି କହିଲା, ଯଦି ନାହାନ୍ତି ତେବେ ମୋର ଯେଉଁ ଖବର ଦେବା କଥା ମୁଁ ଦେଇଯାଏ। ଶୁଣିଲି ତୁମ ବାହାଘର ପ୍ରସ୍ତାବ ମହୁଝର ଗାଁରେ ପ୍ରଭାକର ସହ ପଡ଼ିଛି। ପ୍ରଭାକର 2 ବର୍ଷ କାଳ ଚୋରି କରିବା ଅଭିଯୋଗରେ କାରାଗାରରେ ଥିଲା। ଶୁଭେଚ୍ଛୁ ଭାବରେ ମୁଁ ତୁମକୁ ଏତକ ଜଣାଇଦେଲି। ଏମିତିକା ଖବର ହଠାତ୍ ପାଇ ସୁପ୍ରିୟା କ'ଣ କହିବ କିଛି ବି ଭାବିପାରିଲା ନାହିଁ। ସେ ଲୋକଟିର ପରିଚୟ ପଚାରିବ ବୋଲି ସେ ଦ୍ୱାର ପାଖକୁ ଉଠିଗଲା। ମାତ୍ର ସେତେବେଳକୁ ସେ ଲୋକଟି ସେଠାରୁ ଚାଲିଯିବାକୁ ଉଦ୍ୟତ ହେଲା। ସୁପ୍ରିୟା ଉପରେ ଆଖି ପଡ଼ିଯିବାରୁ ସେ ଖାଲି ଥରେ ହସିଦେଲା ଓ କହିଲା, ମୋର ଆଉ କିଛି କହିବାର ନାହିଁ। ଲୋକଟି ଏହା କହି ସେଠାରୁ ଚାଲିଗଲା। ଏଣେ ସୁପ୍ରିୟାର ମୁଣ୍ଡ ବୁଲାଇଦେଲା। ସେ ବେଶ ତେଜି ଝିଅ ଥିଲା। ପ୍ରଭାକର ବିଷୟରେ ଏହା ସତ ନା ମିଛ ସେ ଏକଥା ନିଜେ ନିରୂପଣ କରିବାକୁ ଠିକ୍ କଲା। ମହୁଝର ତ ସେଠୁ ବେଶୀ ଦୂର ନୁହେଁ। ସେ ଘରେ ତାଲା ଦେଇ ବାହାରିଗଲା। ଗାଁ ବାହାରେ ନିଛାଟିଆ ସ୍ଥାନରେ ପ୍ରଭାକରର ଘର। ସେ ଯାଇ ଅକ୍ଳେଶରେ ସେଠାରେ ପହଞ୍ଚିଗଲା। ପ୍ରଭାକର ତାକୁ ଦେଖି ହସି ଘର ଭିତରକୁ ପାଛୋଟି ନେଲା। ସୁପ୍ରିୟା ବିନା ଭୂମିକାରେ ପ୍ରଶ୍ନ କଲା, ଆପଣ ଚୋରି ଅପରାଧରେ କାରାଗାର ଯାଇଥିଲେ? ଚୋରି ଅଭିଯୋଗରେ ଯାଇଥିଲି।
ଚୋରି ଅପରାଧରେ ନୁହେଁ। ବସ, କହୁଛି। ଏତିକି କହି ପ୍ରଭାକର ଚୌକି ଦେଖାଇଦେଲା ଓ ସୁପ୍ରିୟା ଗମ୍ଭୀର ହୋଇ ବସି ପଡ଼ିବା ମାତ୍ରେ ପ୍ରଭାକର ସବୁ ଗପିଗଲା। ସେ ତା ପିଲାବେଳଠୁ ବାପା ମାଙ୍କୁ ହରାଇଥିଲା। ଜେଜେମା ତାକୁ ପାଳି ପୋଷି ବଡ଼ କରିଥିଲେ। ଦିନେ ଗୋଟିଏ ଗାଡ଼ି ଭଡ଼ା କରି ସେ କୌଣସି ଏକ କାମରେ ସହରକୁ ଯାଉଥିଲା। ଅଧା ବାଟରେ ବୁଢ଼ୀଟିଏ ଗାଡ଼ି ଅଟକାଇ କହିଲା, ପୁଅ, ମୋ ନାତି ସହରରେ ଥାଏ, ତା ପାଇଁ କିଛି ମିଠେଇ ତିଆରି କରିଥିଲି। ତା ଜେଜେବାପା ମିଠେଇ ତକ ଧରି ଆଜି ସହରକୁ ଯିବାର ଥିଲା, କିନ୍ତୁ ସେ ବେମାର ପଡ଼ିଯାଇଛନ୍ତି। ଏ ଗାଡ଼ି ଯେମିତି ସହରରେ ପଶିବ, ସେମିତି ଗୋଟିଏ ମନ୍ଦିର ପଡ଼ିବ। ସେଇଠି ହଳଦିଆ କାମିଜ ପିନ୍ଧି ପିଲାଟାଏ ଠିଆ ହୋଇଥିବ। ତୁ ତାକୁ ଏ ଡବାଟା ଦେଇଦେବୁ, ତୋର ମଙ୍ଗଳ ହେବ। ପ୍ରଭାକର ସେଥିରେ ବା କାହିଁକି ଆପତ୍ତି କରନ୍ତା? ସେ ଯାଇ ମନ୍ଦିର ପାଖରେ ଗାଡ଼ି ଅଟକାଇ ଓହ୍ଲାଇଲା। ସେ ଦେଖିଲା, କାହିଁକି କେଜାଣି ହଳଦିଆ କାମିଜ ପିନ୍ଧିଥିବା ପିଲାଟିଏ ଦୌଡ଼ି ପଳାଉଛି। ଏଣେ ଦୁଇ ଜଣ ସିପାହୀ ଆସି ତାକୁ ଧରି ପକାଇ ପଚାରିଲେ, କାହାକୁ ଖୋଜୁଛ? ପ୍ରଭାକର କହିଲା, ଗୋଟାଏ ପିଲା ପାଇଁ ମିଠେଇ ଆଣିଥିଲି, ତାକୁ ହିଁ ଖୋଜୁଛି। ଦେଖିବା କିପରି ମିଠେଇ। ଏହା କହି ସିପାହୀମାନେ ଡବା ଖୋଲିଲେ। ଭିତରେ ଅବଶ୍ୟ ମିଠେଇ ଥିଲା, କିନ୍ତୁ ମିଠେଇ ତଳେ କେତୋଟି ସୁନା ଅଳଙ୍କାର ଥିଲା। ବେଶ, ଆମେ ଆଗରୁ ସନ୍ଧାନ ପାଇ ଏହି ଜିନିଷ ଅପେକ୍ଷାରେ ରହିଥିଲୁ। ସିପାହୀମାନେ ଏହା କହିଲେ ଓ ତାକୁ ସେମାନଙ୍କ ହାକିମ ପାଖକୁ ନେଇଗଲେ। କ'ଣ ବିଚାର ହେଲା, କାହା ଘରୁ ଚୋରି ହୋଇଥିଲା, ସେସବୁ ପ୍ରଭାକର କିଛି ବି ବୁଝିପାରିଲା ନାହିଁ। କିନ୍ତୁ ତାକୁ 2 ବର୍ଷ କାରାଦଣ୍ଡ ଭୋଗିବାକୁ ହେଲା। ତେବେ କାରାବାସ ଭିତରେ ସେ ଜଣେ ଅଭିଜ୍ଞ ଲୋକଠୁ ନାନା ପ୍ରକାର ଚାଷ ପ୍ରଣାଳୀ ଶିଖିଲା। ଦଣ୍ଡିତ ବ୍ୟକ୍ତିମାନଙ୍କୁ କାମ କରିବାକୁ ପଡୁଥାଏ, ଏଣୁ ତାକୁ ବି କ୍ଷେତରେ କାମ କରିବାକୁ ହେଲା। ସେ ତାର ସେହି ଶୁଭେଚ୍ଛୁ ବ୍ୟକ୍ତିଠାରୁ ପ୍ରତ୍ୟକ୍ଷ ଜ୍ଞାନ ଲାଭ କଲା। ପ୍ରଭାକର ତା କାହାଣୀ ଏତିକିରେ ଶେଷ କଲା ଓ ହସିଲା। ସୁପ୍ରିୟା ପଚାରିଲା, ଆପଣ ଆପଣଙ୍କ କାରାବାସ କଥା ଆମ ଘରେ କାହିଁକି କହିଲେ ନାହିଁ? ପ୍ରଭାକର ବୁଝାଇ କହିଲା, କହିବି କହିବି ବୋଲି ସଙ୍କୋଚରେ ଆଉ କହିପାରିଲି ନାହିଁ। ସେଇଥିପାଇଁ ମୁଁ ସେ ଲୋକଟିକୁ ତୁମ ଘରକୁ ପଠାଇ ତା ଦ୍ୱାରା କଥାଟି କୁହାଇଦେଲି। ପରେ ଯେପରି ଏଥିପାଇଁ ତୁମକୁ ବା ତୁମ ବାପାଙ୍କୁ ଅନୁତାପ କରିବାକୁ ନ ହୁଏ। ଓ, ତେବେ ସେ ଲୋକଟିକୁ ଆପଣ ପଠାଇଥିଲେ? ଏହାପରେ ସୁପ୍ରିୟା ମଧ୍ୟ ଏଥର ହସିଲା। ସୁପ୍ରିୟା ସେଠାରୁ ବିଦାୟ ନେଇ ଆସି ଘରେ ପହଞ୍ଚିବାର ଅଳ୍ପ ସମୟ ପରେ ରଘୁ ସିଂ ଆସି କହିଲେ, ଆରେ ଝିଅ, ସେ ହୁବୁଲି ବର ବିଷୟରେ କଥା ଆଜି ପକ୍କା ହୋଇଯାଇଥାନ୍ତା, କିନ୍ତୁ ସେମାନେ କିଛି ଯୌତୁକ ଚାହାନ୍ତି। ମୁଁ କହିଛି ଆଗାମୀ କାଲି କହିବି। ଭାବୁଛି ଏ ଘର ବିକିଦେବା। ତୁ ଚାଲିଯିବା ପରେ ମୋର ଆଉ ଏ ଘର କ'ଣ ବା ଦରକାର? କେଉଁଠି ହେଲେ ମୁଁ ଚଳିଯିବି। ସୁପ୍ରିୟା ଦୃଢ଼ କଣ୍ଠରେ କହିଲା, ବାପା, ସେ କଥା ଅସମ୍ଭବ। ତୁମେ ପ୍ରଭାକର ସହ କଥା ପକ୍କା କର। ରଘୁ ସିଂ ଟିକେ ସଙ୍କୋଚ କରି କହିଲେ, ଝିଅ, ପ୍ରଭାକର ଭଲ ପିଲା, ହେଲେ ସେ ତ ଥରେ କାରାଗାର ଯାଇଥିଲା। ବାପା, ମୁଁ ତ ସେ କଥା ଜାଣେ। ଏହା କହି ସୁପ୍ରିୟା ସବୁ ଗପିଲା। ରଘୁ ସିଂ ଖୁସି ହୋଇ କହିଲେ, ବେଶ କଥା, ତୋ ମତରେ ମୋ ମତ। ସୁପ୍ରିୟା ପଚାରିଲା, ବାପା, ପ୍ରଭାକର ଚୋର ନା ଯିଏ ଯୌତୁକ ମାଗୁଛି ସିଏ ଚୋର? ରଘୁ ସିଂ ହସି କହିଲେ, ବାସ୍ତବିକ ଏହା ଭାବିବାର କଥା। ଯଦି ଭଲ ଲାଗିଥାଏ, ଲାଇକ୍ ଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ।